ନମସ୍କାର, ଦମଦାର 4 କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ସବୁଦିନ ଆପଣମାନେ ଚାରିଟି ଗୁରୁତ୍ୱପୂର୍ଣ୍ଣ ଖବର ଦେଖୁଥିଲେ, ଆଜି ଆମେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଓଡ଼ିଶା ଉପକୂଳ ମୁହାଁ ହେଉଛି ଅବପାତ। କାହିଁକି ଏକଥା କହୁଛି ନା, ଏଇ ବାତ୍ୟା ଜୱାଦ ଧୀରେ ଧୀରେ ଅବପାତରେ ପରିଣତ ହେବା ପରେ ଏବେ ଅବପାତ ଉପକୂଳ ଓଡ଼ିଶାକୁ ମୁହାଁଉଛି ବୋଲି ଆମେ କହିପାରିବା। ଆଉ ପବନର ବେଗ ତ କମ୍ ରହିଛି, କିନ୍ତୁ ପ୍ରବଳ ବର୍ଷୁଛି। ଆଉ ଏ ବର୍ଷାରେ ଚାଷୀର ପୁରା ବର୍ଷକର ପରିଶ୍ରମ ବିଲରେ ଭାସୁଛି। ହୁଏତ ବାତ୍ୟାର ବହୁ ପୂର୍ବରୁ ଏସ୍ଆରସିଙ୍କ ତରଫରୁ ସତର୍କ ସୂଚନା ଦିଆଯାଇଥିଲା ଚାଷୀଙ୍କୁ କି ବିଲରେ ଥିବା ପାଚିଲା ଧାନ କାଟି ଆଣନ୍ତୁ, ସୁରକ୍ଷିତ ସ୍ଥାନରେ ରଖନ୍ତୁ। ତଥାପି ଅନେକ ଲୋକ ସମ୍ପୂର୍ଣ୍ଣ ଭାବରେ ନିଜର ପରିଶ୍ରମକୁ ବା ନିଜର ଅମଳ ଧାନକୁ ଆୟତ୍ତ କରିପାରି ନାହାନ୍ତି, ଯାହାଫଳରେ କି ଚିନ୍ତାରେ ଚାଷୀ। କେବଳ ଧାନ ଚାଷୀ ନୁହନ୍ତି, ପରିବା ଚାଷୀ ମଧ୍ୟ ଚିନ୍ତାରେ, କାହିଁକିନା ପରିବା ଫସଲ ବର୍ତ୍ତମାନ ନଷ୍ଟ। କଥା ହେଉଛି ଯେ ଯେଉଁ ଜିଲ୍ଲାଗୁଡ଼ିକୁ ଜାରି କରାଯାଇଥିଲା ସତର୍କ ସୂଚନା, ସେଥିମଧ୍ୟରୁ କିଛି ଜିଲ୍ଲାରେ ଏବେ ପ୍ରବଳ ବର୍ଷା ହେଉଛି ଏବଂ ଆଗାମୀ 3 ଘଣ୍ଟା ପାଇଁ ମଧ୍ୟ ସେଗୁଡ଼ିକୁ ଓରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହି ଜିଲ୍ଲାଗୁଡ଼ିକ ହେଉଛି କଟକ, ଖୋର୍ଦ୍ଧା, ଜଗତସିଂହପୁର, ଗଞ୍ଜାମ, କେନ୍ଦ୍ରାପଡ଼ା, ପୁରୀ, ଯାଜପୁର ଏବଂ ବାଲେଶ୍ୱର। ତେଣୁ ଯେଉଁ ଭିଜିବିଲିଟି ମଧ୍ୟ କମ୍ ରହିଛି, ଟ୍ରାଫିକ୍ ସମସ୍ୟା ଉପୁଜିପାରେ ମଧ୍ୟ ଯେଉଁ ସୂଚନା ଜାରି କରାଯାଇଥିଲା, ବର୍ତ୍ତମାନ ସେହି ସମସ୍ୟା, ଚାରିଆଡ଼େ କଳା ବାଦଲ ଛାଇଯାଇଛି ଏବଂ ପ୍ରବଳ ବର୍ଷୁଛି। ଯଦି ଆଉଥରେ କହିବା ପାଣିପାଗ ଅପଡେଟ୍ ନେଇ, ଉପକୂଳ ମୁହାଁ ଗଭୀର ଅବପାତ ବାତ୍ୟା ଜୱାଦ ଦୁର୍ବଳ ହେବା ପରେ ଓଡ଼ିଶା ଉପକୂଳ ଆଡ଼କୁ ମୁହାଁଉଛି। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘଣ୍ଟା ପ୍ରତି 20 କିଲୋମିଟର ବେଗରେ ଗଭୀର ଅବପାତ ଉପକୂଳ ମୁହାଁ ହେଉଛି। ଅଧିକ ସୂଚନା ଆଲୋଚନା ପାଇଁ ସିଧାସଳଖ ଯିବା, ଆମ ପ୍ରତିନିଧି ରାଜେଶ ସାମନ୍ତରାୟ ଅଛନ୍ତି। ରାଜେଶ, ଆଉ ଆମେ ବାତ୍ୟା ଜୱାଦ ବୋଲି କହିପାରିବାନି, କାହିଁକି ନା ତାହା କ୍ରମଶଃ ଦୁର୍ବଳ ହେଇ ହେଇ ଅବପାତରେ ପରିଣତ ହୋଇଛି। ଜୱାଦର ବର୍ତ୍ତମାନ ରୂପରେଖ କ'ଣ?
ଆପଣ ଠିକ୍ କହିଛନ୍ତି, ଆମେ ବାତ୍ୟା କହିଲେ ଏହା ବ୍ୟାକରଣଗତ ସମ୍ପୂର୍ଣ୍ଣ ଭୁଲ ରହିବ। ବାସ୍ତବିକ କ୍ଷେତ୍ରରେ ଯଦି ବର୍ତ୍ତମାନର ସ୍ଥିତିକୁ କହିବା, ତାହେଲେ ବର୍ତ୍ତମାନ ଏହା ହେଉଛି ଗୋଟେ ଗଭୀର ଅବପାତ ବା ଲଘୁଚାପରେ ପରିଣତ ହୋଇଛି, ଏହା ସମ୍ପୂର୍ଣ୍ଣ ଠିକ୍ ହେବ। ଆଉ ଜୱାଦର ନାଁ ଦେବାନି, ଆମେ କହିପାରିବା ଓଡ଼ିଶା ଉପରେ ସୃଷ୍ଟି ହୋଇଥିବା ଯେଉଁ ବାତ୍ୟା ଜୱାଦ ତା ବର୍ତ୍ତମାନ ଲଘୁଚାପରେ ପରିଣତ ହୋଇଛି ଏବଂ ଲଘୁଚାପ ପରେ ପରେ ହେଉଛି ଗୋଟେ ଆମେ କହିପାରିବା ପ୍ରେସର କ୍ରିଏଟ୍ ହେବ ଏବଂ ଏହାପରେ ସମ୍ପୂର୍ଣ୍ଣ ମିଳିଯିବ। ଦିନ ଗୋଟାଏର ଯାହା ପାଣିପାଗ ବିଭାଗର ଲେଟେଷ୍ଟ ସୂଚନା ରହିଥିଲା ଯେ ଏହା ବର୍ତ୍ତମାନ ହେଉଛି ଉତ୍ତର ଓଡ଼ିଶା ଆଡ଼କୁ ମୁହାଁଉଛି ଏବଂ ଉତ୍ତର ଓଡ଼ିଶା ଆଡ଼କୁ ମୁହାଁଇବା ସହିତ ରାତି 12:30 ସୁଦ୍ଧା ଏହା ସମ୍ପୂର୍ଣ୍ଣ ଭାବେ ଓଡ଼ିଶା ଆକାଶରୁ ମିଳେଇଯିବ, ଅର୍ଥାତ୍ ଓଡ଼ିଶା ଉପରେ କୌଣସି ପ୍ରଭାବ ରହିବ ନାହିଁ। ଅର୍ଥାତ୍ ଦିନ ଗୋଟାଏ ବେଳେ ଯେଉଁ ରିପୋର୍ଟ ଜାରି କରାଯାଇଥିଲା, ନେକ୍ସଟ ଆଉ ଆସନ୍ତା 3 ଘଣ୍ଟା ପାଇଁ, ମାନେ ଦିନ ଗୋଟାଏରୁ ହେଲେ ବର୍ତ୍ତମାନ 3 ହେଲେ 4ଟା, ବର୍ତ୍ତମାନ ଠିକ୍ ଦିନ 4ଟା ସୁଦ୍ଧା ଏହା ବର୍ତ୍ତମାନ ଗୋଟେ ଡିପ୍ରେସନରେ ପରିଣତ ହୋଇଯାଇଛି। ଯଦି ଇଂଲିଶ ଫର୍ମ ମୁଁ ପୁରା ପଢ଼ିବାକୁ ଚାହିଁବି, it is likely to continue to move north north westward, weaken further into depression and during in next 3 hours। ଅର୍ଥାତ୍ ଦିନ ଗୋଟାଏ ବେଳେ ଯେଉଁ ସୂଚନା ଦିଆଯାଇଥିଲା ଯେ 4ଟା ସୁଦ୍ଧା ଏହା ଅବପାତରେ ପରିଣତ ହୋଇଯିବ, ବର୍ତ୍ତମାନ ଅବପାତରେ ପରିଣତ ହୋଇଯାଇଛି। ଆମେ ବର୍ତ୍ତମାନ ଭୁବନେଶ୍ୱରର ପାଣିପାଗ ଯଦି କଥା କହିବୁ, ତାହେଲେ ଦିନ 2ଟା ପର୍ଯ୍ୟନ୍ତ ଅବିଶ୍ରାନ୍ତ ବର୍ଷା ହୋଇଥିଲା ଗତକାଲି ରାତି 12ଟାରୁ। ଏବେ ଭୁବନେଶ୍ୱର ଆକାଶ ପ୍ରାୟତଃ ଖୋଲା ରହିଛି, ଶୁଖିଲା ରହିଛି ଏବଂ ବର୍ଷା ଆଉ ହେଉନାହିଁ, ବାଦଲ ଖଣ୍ଡ ଖଣ୍ଡ ଚାଲୁଛି। ତେଣୁ ଯେଉଁ ଉପକୂଳରୁ ଆସିଥିଲା, ଅର୍ଥାତ୍ ଦକ୍ଷିଣରୁ ଆସିଥିଲା, ଉପକୂଳକୁ ଗଲା, ତାପରେ ଉତ୍ତରକୁ ଯିବ ଏବଂ ଉତ୍ତର ପରେ ଏହା ସିଧାସଳଖ ପଶ୍ଚିମବଙ୍ଗ ଆଡ଼େ ମୁହାଁଇବ। ତେଣୁ ପଶ୍ଚିମବଙ୍ଗ ଆଡ଼କୁ ଗଲାବେଳକୁ ସେତେଟା ପ୍ରଭାବ ରହିବ ନାହିଁ, ସାମାନ୍ୟ ଝିପଝିପ ବର୍ଷା ହୋଇପାରେ। କିନ୍ତୁ ଏସବୁ ଭିତରେ ଓଡ଼ିଶା ଉପରୁ ବାତ୍ୟାର ବିପଦ ଟଳି ଯାଇଥିଲେ ମଧ୍ୟ ଯେଉଁ ଉପକୂଳ ଜିଲ୍ଲାଗୁଡ଼ିକରେ ଅବିଶ୍ରାନ୍ତ ବର୍ଷା ହେଇଥିଲା, ତାହା ଫଳରେ ଚାଷୀ କୂଳ ଖୁବ୍ ମାଡ଼ ଖାଇଯାଇଛନ୍ତି। ମାନେ ସେମାନଙ୍କର ବର୍ଷ ଯାକର ଯେଉଁ ଫସଲ ଥିଲା, ଯେଉଁ ସମୟରେ ସେମାନେ ଧାନ କାଟିବା କଥା, ଅମଳ କରିବା କଥା, ଖଳାକୁ ଆଣିବା କଥା ଏବଂ ବେଙ୍ଗଳା ପକାଇବା କଥା, ସେହି ସମୟରେ ହିଁ ବାତ୍ୟା ଆସିଯାଇଛି। ଏବଂ ଏବେ ବି ଆପଣ ଦେଖିବେ ଗଞ୍ଜାମ, ଗଜପତି, ପୁରୀ ଏବଂ ଯେଉଁ ଉପକୂଳ ଜିଲ୍ଲାଗୁଡ଼ିକ ରହିଛି, ବାଲେଶ୍ୱର ହଉ, ଜଗତସିଂହପୁର ହଉ, କେନ୍ଦ୍ରାପଡ଼ା ହଉ, ସେଠି ବିଲରେ ବର୍ତ୍ତମାନ ଆଣ୍ଠୁଏ ଉଚ୍ଚର ପାଣି ସୁଅ କାଟିକି ଚାଲୁଛି। ତେଣୁ ଚାଷୀ କୂଳ ପାଇଁ ବାତ୍ୟା ହେଲେ କ୍ଷତି ହୋଇଥାନ୍ତା, ବର୍ଷା ହେଲେ ବି କ୍ଷତି ହୋଇଛି। କିନ୍ତୁ ଆମେ କହିପାରିବା ଯେଉଁ ସାମୂହିକ ମାତ୍ରାରେ ଯେଉଁ ବାତ୍ୟା ଜନିତ କ୍ଷୟକ୍ଷତି ହୋଇଥାନ୍ତା, ସେଥିରୁ ବର୍ତ୍ତି ଯାଇଥିଲେ ମଧ୍ୟ ଚାଷୀ କୂଳ ନିଜ କ୍ଷୟକ୍ଷତିରୁ ନିଜକୁ ବଞ୍ଚାଇ ପାରିନାହିଁ।
ଓକେ ରାଜେଶ, ଆମେ ଯଦି କହିପାରିବା କି ଯେ ଆଉ ହେଉଛି ଜୱାଦ ଏବେ ଓଡ଼ିଶା ଉପକୂଳ ଛୁଇଁବନି, ଓଡ଼ିଶା ଉପକୂଳ ନ ଛୁଇଁ ପଶ୍ଚିମବଙ୍ଗ ଆଡ଼େ ମୁହାଁଇବ, ସେଥିପାଇଁ ଟ୍ୱିନ୍ ସିଟିରେ ଯେଉଁ ଭିଜୁଥିଲା ଏବେ ସାମାନ୍ୟ ବର୍ଷା କମ୍ ହେଇଛି କି?
ହଁ, ନିଶ୍ଚିନ୍ତ ବର୍ତ୍ତମାନ ପାଗ ଶୁଖିଲା ହେଇଛି। ମୁଁ ଖୋଲା ଆକାଶ ତଳେ ଛିଡ଼ା ହେଇଛି। ଦିନ 2:30 ପରଠାରୁ ଏ ଅବସ୍ଥା ଆମେ ଦେଖିବାକୁ ପାଉଛୁ। ପୁରା କଳା ବାଦଲ ଆକାଶରେ ଖେଳେଇ ହେଇଯାଇଥିଲା, କିନ୍ତୁ ବର୍ତ୍ତମାନ ସେଥିରେ କିଛିଟା ପରିବର୍ତ୍ତନ ହୋଇଛି। ଏବେ ଖଣ୍ଡ ଖଣ୍ଡ ଛୋଟ ଛୋଟ ବାଦଲ ଆକାଶରେ ଚାଲୁଛି। ଯଦିଓ ପାଗ ଏବେ ବି ଆକାଶ ମେଘାଚ୍ଛନ୍ନ ରହିଛି, କିନ୍ତୁ ବର୍ଷାର ପରିମାଣ କମିଯାଇଛି। ଯେଉଁ ଜମି ଭିଜିଥିଲା ବର୍ତ୍ତମାନ ତା ଶୁଖିବା ଆରମ୍ଭ କଲାଣି। ପାଗ ଖୋଲା ରହୁଛି, ପବନର ବେଗ ମଧ୍ୟ କମିଛି ଏବଂ ଏହି କ୍ରମ ବର୍ତ୍ତମାନ ଦକ୍ଷିଣଠୁ ଆରମ୍ଭ କରିକି ଉପକୂଳ, ଉପକୂଳରୁ ବର୍ତ୍ତମାନ ଧୀରେ ଧୀରେ ଉତ୍ତର ଓଡ଼ିଶା ଆଡ଼େ ସମାନ ପରିସ୍ଥିତି ଜାରି ରହିବ ଏବଂ ପାଗ ରାତି 12:30 ସୁଦ୍ଧା ସମ୍ପୂର୍ଣ୍ଣ ଆମେ କହିପାରିବା ଓଡ଼ିଶା ଆକାଶ ମେଘମୁକ୍ତ ରହିବ ଏବଂ ଆସନ୍ତାକାଲିଠାରୁ ଖରାଟିଆ ଓଡ଼ିଶା ରହିବ।
ଆସନ୍ତାକାଲିଠାରୁ ଖରାଟିଆ ଓଡ଼ିଶା ରହିବ। ଯେହେତୁ ରାଜେଶ, ଟ୍ୱିନ୍ ସିଟି ମଧ୍ୟ ବର୍ଷାରେ ଭିଜିଛି ଏବଂ ଯେଉଁ ଯେଉଁ ଜିଲ୍ଲାଗୁଡ଼ିକୁ ସବୁ ସତର୍କ ସୂଚନା ଦିଆଯାଇଥିଲା, ବର୍ତ୍ତମାନ ସ୍ଥିତି ଉପୁଜିପାରେ ଜଳବନ୍ଦୀ ସ୍ଥିତି।
ହଁ, ଦେଖନ୍ତୁ, ଜଳବନ୍ଦୀ ସମସ୍ୟା ସେମିତି ନାହିଁ। ଭୁବନେଶ୍ୱରର ଅନେକ ସ୍ଥାନରେ ଆଜି ବିକ୍ଷିପ୍ତ ବର୍ଷା ହୋଇଥିଲା, କିନ୍ତୁ ଆମେ ଯେଉଁ କହିପାରିବା ଯେଉଁ ଫ୍ଲାସ୍ ରେନ୍ ବା କମ୍ ସମୟ ଭିତରେ ଅତି ତୀବ୍ର ମାତ୍ରାରେ ବର୍ଷା ସେମିତି ହୋଇନଥିଲା। ତେଣୁ ଯେତିକି ବର୍ଷା ହେଉଥିଲା ସେଗୁଡ଼ିକ ଡ୍ରେନ୍ ଆଉଟ୍ ହେଇଯାଉଥିଲା। କିନ୍ତୁ ଏକଥା କହିବା, ତଳିଆ ଅଞ୍ଚଳରେ ବି ସେତେଟା ପାଣି ଜମି ନାହିଁ, କିନ୍ତୁ ଭୁବନେଶ୍ୱରର ଡ୍ରେନ୍ ଆଉଟ୍ କରିବା ପାଇଁ ବିଏମ୍ସି ତରଫରୁ ଫାୟାର ବ୍ରିଗେଡ୍ ପାଇଁ ସବୁ ପ୍ରକାର ପ୍ରସ୍ତୁତି କରାଯାଇଥିଲା। ଏପର୍ଯ୍ୟନ୍ତ କୌଣସି ବି ସ୍ଥାନରେ କଟକ ଭୁବନେଶ୍ୱର ଜଳବନ୍ଦୀ ସମସ୍ୟା ସାମ୍ନାକୁ ଆସିନାହିଁ। କିନ୍ତୁ ଚାଷୀମାନଙ୍କ ପାଇଁ ଏଇଟା ଗୋଟେ ଦୁଃଖର କଥା ଏବଂ ତାଙ୍କ ପାଇଁ ଗୋଟେ ବହୁତ କ୍ଷତିର କଥା ଯେ ଚାଷ ଜମିରେ ପାଣି ଜମି ଯାଇଛି, ଯେହେତୁ ଚାରିପଟେ ସେମାନେ ହିଡ଼ ବାନ୍ଧିକି ଚାଷ କରିଥିଲେ ଏବଂ ହିଡ଼ରେ ଯେହେତୁ।
ନିଶ୍ଚୟ ରାଜେଶ, ଆମେ ଏଇଠି ଦର୍ଶକ ବନ୍ଧୁମାନଙ୍କୁ ଗୋଟିଏ ଆଶ୍ୱସ୍ତିକର ବିଷୟ କହିବୁ କି ଯେ ଆଉ ଆମେ ବାତ୍ୟା ଜୱାଦ ବୋଲି କହିବାନି, କହିବା ତ ଅବପାତ। ଓଡ଼ିଶା ଉପକୂଳ ମୁହାଁ ହେଉଛି ଅବପାତ। ଅନ୍ୟପଟେ ଦେଖିବା, ଚାଷ ନଷ୍ଟ ହେବ ତାହା ନୁହେଁ, ଅଲରେଡି ଅଧା ଚାଷ ନଷ୍ଟ ହେଇସାରିଲାଣି ବୋଲି କୁହାଯାଇପାରିବ। କିନ୍ତୁ ଏସ୍ଆରସି କହିଛନ୍ତି କି ଯେ ଯେତେବେଳେ ଜୱାଦ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ଉପରୁ ଟଳିଯିବ, ସେତେବେଳେ ପ୍ରାଥମିକତା ଦିଆଯିବ ଏଗ୍ରିକଲଚରକୁ, ମାନେ ଚାଷର କ୍ଷୟକ୍ଷତି ଆକଳନ କରାଯିବ, ତାପରେ ସେମାନଙ୍କୁ କ୍ଷତିପୂରଣ ଦିଆଯିବ। ତେଣୁ ଚାଷୀମାନେ ବି ସେତେ ଭୟଭୀତ ହେବାର ଆବଶ୍ୟକତା ନାହିଁ, ଟିକେ ଆଶ୍ୱସ୍ତ ରୁହନ୍ତୁ। ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ। ତେବେ କଟକକୁ ମଧ୍ୟ ଆଲର୍ଟ ଜାରି କରାଯାଇଥିଲା। କଟକରେ ମଧ୍ୟ ବର୍ଷା ହେତୁ ଚାଷୀମାନେ ଚିନ୍ତିତ ଅଛନ୍ତି। ଖାସ କରିକି ଆଠଗଡ଼ ବ୍ଲକରେ ମଧ୍ୟ ଅଧିକ ଚାଷୀ ପ୍ରଭାବିତ ହୋଇଛନ୍ତି। ଏବେ ସବୁ ଜମିରେ କେବଳ ପାଣି ହିଁ ପାଣି। ଅଧିକ ସୂଚନା ଆଲୋଚନା ପାଇଁ ସିଧାସଳଖ ଯିବା, ଆମ ପ୍ରତିନିଧି ମନୋରଞ୍ଜନ ମହାନ୍ତି ଅଛନ୍ତି। ମନୋରଞ୍ଜନ, ଯେଉଁ ଜିଲ୍ଲାଗୁଡ଼ିକୁ ଆଲର୍ଟ କରାଯାଇଥିଲା, ଏବେ ଚାଷୀଙ୍କର ବର୍ଷ ଯାକର ପରିଶ୍ରମ ବିଲରେ ପାଣିରେ ଭାସୁଛି।
ଦେଖନ୍ତୁ ତପସ୍ୱିନୀ, କହିବା ଯେ ଯେମିତି ଗୋଟେ ଅଛି ଆମର କଥା ଅଛି, ଚାଷ ଅଛି ଯାହାର କେଡେ ଦୁଃଖ ତାର। ମୁଁ ଯଦି କହିବି ଯେହେତୁ ଇଏ ହଉଛି ମୁଁ ବର୍ତ୍ତମାନ ଅଛି ସଠିଲ ଅଞ୍ଚଳ ଅଛି, ମୁଁ ସିଧାସଳଖ କ୍ୟାମେରା ପର୍ସନ ଅନୁରୋଧ କରି ଦେଖିବେ କିଭଳି ଏଇ ଯୋଉ ଚାଷ କରାଯାଇଥିଲା, ଯେହେତୁ ଆଠଗଡ଼ ଅଞ୍ଚଳରୁ ଯୋଉ ଚାଷ କରାଯାଏ ତାହା ସମଗ୍ର କଟକ ଏବଂ ଭୁବନେଶ୍ୱର ଅଞ୍ଚଳ ପରିବା ଯୋଗାଇଥାଏ। ସେ ଦେଖିବେ କିଭଳି ଭାବେ ସିନା ଆମେ କହିପାରିବା ଯେହେତୁ ଜଳଧର ଦୁର୍ବଳ ହେଇଥିଲେ ମଧ୍ୟ ଯେଉଁଭଳି ଭାବେ ଲଗାଣ ବର୍ଷା ଜାରି ରହିଛି, ତା ଫଳରେ ଯୋଉ ବର୍ତ୍ତମାନ ଯୋଉ ଫସଲ ସମୟ, କାକୁଡି କଥା କୁହନ୍ତୁ, ଲଙ୍କା କଥା କୁହନ୍ତୁ କି ବାଇଗଣ କଥା କୁହନ୍ତୁ କି ବିନ୍ କଥା କୁହନ୍ତୁ, ଯେଉଁଭଳି ଭାବେ ଯୋଉ ଚାଷ ଅମଳ ସମୟ ଏଇଭଳି ଯୋଉ ବର୍ଷା ହେଇଛି, ଏଇ ବର୍ଷା ହବା ଦ୍ୱାରା ସମ୍ପୂର୍ଣ୍ଣ ଭାବେ ଚାଷ କ୍ଷତିଗ୍ରସ୍ତ ହେଇଛି। ଏବଂ ଅନ୍ୟପଟରେ ଦେଖିବା ଯେଭଳି ଭାବେ ଲଗାଣ ବର୍ଷା ହଉଛି, ବର୍ଷା ହବା ଦ୍ୱାରା ଯେଭଳି ଭାବେ ଖରା, ଯେଉଁଠି କାକୁଡି ଚାଷ କଥା କହିବା, କାରଣ ଖରା ନ ପଡ଼ିଲେ କାକୁଡି ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୁଏ। ଯେଭଳି ଭାବେ ଆଠଗଡ଼ ଅଞ୍ଚଳରେ ଏକର ଏକର ପରିବା ଚାଷ କରାଯାଇଥିଲା, ସେ ଚାଷ ଗୁଡିକ ସମ୍ପୂର୍ଣ୍ଣ ଭାବେ କ୍ଷତିଗ୍ରସ୍ତ ହେଇଛି।
ଏଇ ସ୍ପଟଟା
ଏବଂ ଯେଉଁ ପ୍ରକାର କହିବା ଯେହେତୁ ଏଇ ଆଠଗଡ଼ ଅଞ୍ଚଳରେ ଯଦି ଜଙ୍ଗଲୀ ଜନ୍ତୁରେ ଚାଷ ନଷ୍ଟ ହୁଏ ଏବଂ ଏଇ ଦେଖନ୍ତୁ ଯେଭଳି ଭାବେ ବର୍ଷା ଦ୍ୱାରା ମାନେ ବହୁତ ଚାଷ ନଷ୍ଟ ହେଇଛି। ତେବେ ଚାଷୀଙ୍କ ସିଧାସଳଖ ପ୍ରତିକ୍ରିୟା ନେବା, କହିବେ କିଭଳି ଭାବେ କହିବେ ଆଜ୍ଞା କଣ କଣ ଚାଷ କରନ୍ତି, ଏଇ ଯୋଉ ବର୍ଷା ହେଲା କଣ କ୍ଷତି ଘଟିବ ଚାଷର?
ଦେଖନ୍ତୁ ଆଜ୍ଞା, ଏଇ ଆଠଗଡ଼ ଅଞ୍ଚଳ ଇଏ ଅଦିନିଆ ବର୍ଷା ହଉ ବା ସେ ବାତ୍ୟା ହଉ, ବାତ୍ୟା ପାଇଁ ଏଠି ପ୍ରଚୁର ମାତ୍ରାରେ ବର୍ଷା ହେଇଛି। ଯୋଉ ବର୍ଷା ହେଇଛି ଏଠି କ୍ଷୟକ୍ଷତି ଚାଷୀଙ୍କର ପୁରା ମାତ୍ରାରେ ମେରୁଦଣ୍ଡକୁ ଭାଙ୍ଗି ଦେଇଛି। ପାଚିଲା ଧାନ ଆଗେ ପୁରା ପାଣି ହେଇଯାଇଛି, ପାଚିକି ଅଧା ଧାନ ବା ହବା 70-80% ଧାନ ପାଚି ଯାଇଥିଲା, ସେ ଧାନ ଗୁଡ଼ିକ ସବୁ ପାଣିରେ ଭାସୁଛି ଏପର୍ଯ୍ୟନ୍ତ। ଚାଷୀ କେମିତି କାଟିକି ନବ ତା ଘରକୁ ସେ ଚିନ୍ତା କରି ଏବେ ବି ସୁଦ୍ଧା ଚିନ୍ତା କରିପାରୁନି। ଏ କ୍ଷୟକ୍ଷତିର ଆକଳନ କରାଯିବା ନିହାତି ଆବଶ୍ୟକତା ଅଛି, ସରକାରଙ୍କୁ ଆମେ ଅନୁରୋଧ କରୁଛୁ। ହେଲା ଧାନ ଚାଷ କଥା। ଆପଣ ଏଇ ଅଞ୍ଚଳ ଗୋଟେ ପନିପରିବା ଅଞ୍ଚଳର ଏରିଆ। ଏଇ ଅଞ୍ଚଳରୁ ସାରା ଆଠଗଡ଼ କଣ ସାରା ଓଡ଼ିଶାକୁ କହିଲେ ପରିବା କିଛି ନା କିଛି ଏପଟେ ଢେଙ୍କାନାଳର ତାଳଚେର ଆରମ୍ଭ କରନ୍ତୁ ବା ଭୁବନେଶ୍ୱର କୁହନ୍ତୁ, ସବୁ ଜାଗାକୁ ପରିବା ଏଠିକାର ଚାଷୀ ପହଞ୍ଚାଣ କରନ୍ତି। ବହୁତ ମାତ୍ରାରେ ଚାଷ ହୁଏ ପରିବା ଚାଷ। ପରିବା ଚାଷ ଉପରେ ସାଧାରଣ ଲୋକ ଏଠି ଜୀବନ ଜୀବିକା କରନ୍ତି। ଏ
ଗୋଟେ ଦେଖିବା ଯେଭଳି ଭାବେ ଧାନର ଚାଷର ସମୟ ନଥିଲା, କିନ୍ତୁ ଚାଷୀ ଯେଉଁଭଳି ଭାବେ ତରବରିଆ ଭାବେ ଯୋଉ ଧାନ କରିନେଲା, କିନ୍ତୁ ବର୍ତ୍ତମାନ କଟକ ଜିଲ୍ଲାରେ ମଣ୍ଡି ଖୋଲି ନାହିଁ, ସେ ଯୋଉ ଧାନ କିଭଳି ଚାଷୀ ତାକୁ ସାଇତି ରଖିପାରୁଛି?
ବିଗତ ଏଠି 50% ଧାନ ପାଚିଥିଲା, ଲୋକ ଜୀବନ ବିକଳରେ କିଛି ଧାନ ବି ଆଦାୟ କରି ନେଇଛନ୍ତି, ବିଲରୁ କାଟି ନେଇଛନ୍ତି ଗୋଦା ଧାନ ଗୁଡ଼ିକ। ଏଇ ଧାନ ଗୁଡ଼ିକ ଯଦି ଖୁବ ଶୀଘ୍ର ବିକ୍ରି କରି ନ ଦିଏ ଚାଷୀ, ସେ ଚାଷ ବି ଘରେ ରଖିଲେ ବି ଧାନ କ୍ଷୟକ୍ଷତି ବା ଖୁତୁରି ଯାଇପାରେ ଧାନ।
ତେଣୁକରି ସରକାରଙ୍କୁ ଆମେ ଅନୁରୋଧ କରିବୁ, ଏ ଅଞ୍ଚଳରେ ଖୁବ୍ ଶୀଘ୍ର ମଣ୍ଡି ଖୋଲି ଦିଆଯାଇ ଧାନକୁ ଯଦି ସରକାର କିଣି ନିଅନ୍ତି, ବହୁତ ଉପକୃତ ହେଇପାରିବ ସରକାର। ତେଣୁକରି ସରକାରଙ୍କ ପାଖରେ ଆମେ ଅନୁରୋଧ କରୁଛୁ ଚାଷୀ କୂଳ।
ଅନ୍ୟପଟେ
ମନୋରଞ୍ଜନ, ଯେଉଁ ଚାଷୀଙ୍କ ପାଖରେ ଆପଣ ଅଛନ୍ତି ତାଙ୍କୁ ଟିକେ ପଚାରିବେ କି ସେ କେତେ ଏକର ଜମିରେ ସବୁ ଚାଷ କରିଥିଲେ, କଣ କଣ ପନିପରିବା ଚାଷ କରିଥିଲେ ଏବଂ ଅଦିନିଆ ବର୍ଷା ଛାଡ଼ିବା ପରେ ଚାଷ ତ ପଚିଯିବ।
କେତେ ଚାଷ କରିଥିଲେ, ଯୋଉ ବର୍ଷା ଛାଡ଼ିଲା ପରେ ଚାଷ ହେଇପାରିବ ଅସୁବିଧା?
ଦେଖନ୍ତୁ ଆଜ୍ଞା, ଧାନ ଚାଷ ମୁଁ କରିଥିଲି 4 ଏକର, ଫସଲ ଚାଷ 30-35 ଗୁଣ୍ଠ, 1.5 ଏକର ଖଣ୍ଡେ ଫସଲ ଚାଷ କରିଥିଲି। 4 ଏକରରୁ ମୋର 1 ଏକର ଜମି ଧାନ କାଟି ଦେଇଥିଲି, ଯୋଉଟା କି ମୁଁ ଅଖାରେ ସାଇତି କରିକି ରଖିଛି। କିନ୍ତୁ ଅଖାରେ ସାଇତି କରି ରଖିଲେ କଣ ହବ, ସେ କଞ୍ଚା ଧାନଟା ଥିଲା, ସେ ଶୁଖି ପାରିଲାନି ଧାନ। ବର୍ତ୍ତମାନ ଅଖାରେ ବସିକି ସେ ଧାନ ଖୋତରିଆ ପୋଜିସନକୁ ପଳେଇଯିବ। ତେଣୁକରି ଆମେ ଆଶା କରୁଛୁ ଯେତେ ଜଲ୍ଦି ଏଠି ମଣ୍ଡି ଖୋଲି ଦିଆଯିବ, ଚାଷୀ ତାର ଶୁଖେଇ ପଚେଇକି ସେ ମଣ୍ଡିରେ ନେଇକି ବିକ୍ରି କରିପାରିବ ବୋଲି ଆଶା କରିଛି।
ଆପଣ ଶୁଣୁଥିଲେ କିଭଳି ଚାଷୀ ପ୍ରତିକ୍ରିୟା ରଖୁଥିଲେ, ଯେହେତୁ ଧାନ ଅମଳର ସମୟ ହେଇଥିଲା ମଧ୍ୟ ଯେହେତୁ ପାଚିବା ଉପଯୋଗୀ ନଥିଲା, ଯେହେତୁ ତରବରିଆ ଭାବେ ବର୍ଷାକୁ ଆଖିଆ ରଖି ଚାଷୀ ଯେଉଁଭଳି ଭାବେ ଧାନକୁ ଅମଳ କରିନେଇଛି, କିନ୍ତୁ ଯେଉଁଭଳି ଭାବେ ଖରା ନ ଖାଇକି ଯୋଉ ଧାନଟି ନ ଶୁଖିଲେ ତାହା ସମ୍ପୂର୍ଣ୍ଣ ନଷ୍ଟ ହେଇଯାଏ। ତେଣୁକରି ଚାଷୀମାନେ ଦାବି ରଖିଛନ୍ତି ଯଦି ଖୁବ ଶୀଘ୍ର ମଣ୍ଡି ଖୋଲା ଯାଇପାରିବ ତେବେ ଚାଷୀମାନେ ଧାନ ବିକି ଉପକାର ହେବେ। କାରଣ ଚାଷୀ ଯେଉଁଭଳି ଭାବେ ମୁଣ୍ଡର ଝାଳ ତୁଣ୍ଡରେ ମାରି ଯେଉଁଭଳି ଭାବେ ଚାଷ କରୁଛି, କିନ୍ତୁ ଯେଉଁଭଳି ଭାବେ ଯୋଉ ବର୍ଷା କଥା କୁହନ୍ତୁ, ବର୍ଷା ହେବା ଦ୍ୱାରା ଚାଷୀର ମେରୁଦଣ୍ଡ ସମ୍ପୂର୍ଣ୍ଣ ଭାବେ ଦୋହଲି ଯାଇଛି। ପନିପରିବା କଥା ଯଦି କହିବା, ଯେଉଁଭଳି ଭାବେ ଚାଷୀମାନେ ଋଣ କରି ପନିପରିବା ଚାଷ କରୁଛନ୍ତି, କିନ୍ତୁ ଯୋଉ ବର୍ଷା ହଉଛି, ବର୍ଷା ହେବା ଦ୍ୱାରା ଯୋଉ ଚାଷ ହେଲା ଦ୍ୱାରା ପାଣି ଯୋଉ ଯାହାଫଳରେ କି ପାଣି ଜମିକି ଯୋଉ ଚାଷ ସବୁ କ୍ଷତିଗ୍ରସ୍ତ ହେଇଛି, ତେଣୁ ଚାଷୀମାନେ ସେମାନଙ୍କର କ୍ଷତିପୂରଣ ଦାବି ରଖିଛନ୍ତି।
ନିଶ୍ଚୟ ଏବେ ଚାଷୀ ଯେହେତୁ ଚିନ୍ତାରେ ଅଛନ୍ତି ଏବଂ ଯେତେବେଳେ ପୁରା ସମ୍ପୂର୍ଣ୍ଣ ଭାବରେ ବର୍ଷା ଛାଡ଼ିବ କ୍ଷୟକ୍ଷତିର ଆକଳନ ମଧ୍ୟ କରାଯିବ, ଏକଥା ଏସ୍ଆରସି କହିସାରିଛନ୍ତି। କିନ୍ତୁ ଯାହା ହେଲେ ବି ଯେତିକି ପରିମାଣରେ ଚାଷ କରିଥିଲେ ଚାଷୀ ଏବଂ ସେଥିରୁ ଯେତିକି ଅମଳ ପାଇଥାନ୍ତେ, ହୁଏତ ସରକାରଙ୍କ ଦ୍ୱାରା ଦିଆଯିବାକୁ ଥିବା କ୍ଷତିପୂରଣ ସେମାନଙ୍କୁ ନିଅଣ୍ଟ ହୋଇପାରେ। ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ ମନୋରଞ୍ଜନ। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ବି ଖବର ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ଓଡ଼ିଶା ଉପରୁ ଟଳିଛି ବାତ୍ୟା ଭୟ, ଏବେ ପାଖେଇ ଆସୁଛି ଅବପାତ। ଉପକୂଳ ଛାଡ଼ି ଉତ୍ତର ଓଡ଼ିଶା ମୁହାଁ ହେଉଛି, ଫଳରେ ପ୍ରବଳ ବର୍ଷୁଛି ଏବଂ କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକରେ ଅତ୍ୟଧିକ ବର୍ଷା ଯୋଗୁଁ ହନ୍ତସନ୍ତ ଜନଜୀବନ। ତେବେ ଅଧିକ ସୂଚନା ଆଲୋଚନା ମଧ୍ୟ କରିବା, ଆମ ରିପୋର୍ଟରମାନେ ସମସ୍ତେ ଯୋଡ଼ି ହୋଇ ରହିବେ। କିନ୍ତୁ ଏଇ ଯୋଉ ବାତ୍ୟା ଜୱାଦ ଅବପାତର ରୂପ ନେଇଛି, କିନ୍ତୁ ଅଧିକ ବର୍ଷୁଛି, ଏ ବର୍ଷା ଫଳରେ କେବଳ ଯେ ଯାତାୟାତର ସମସ୍ୟା ସୃଷ୍ଟି ହୋଇଛି ତାହା ନୁହେଁ, ସବୁଠାରୁ ବଡ଼ କଥା ହେଉଛି ଚାଷୀଙ୍କୁ ଅଧିକ ପୀଡ଼ା ଦେଇଛି ବୋଲି କୁହାଯାଇପାରିବ। ଏବଂ ଅନେକ ଲୋକଙ୍କ ପାଖରେ ଯେତେବେଳେ ରହିବା ପାଇଁ ଭଲ ପକ୍କା ଘର ଖଣ୍ଡେ ନାହିଁ, ଅନେକ ଲୋକ କଚ୍ଚା ଘରେ ରହନ୍ତି ଏବଂ ଜାଡ଼ରେ ସେମାନଙ୍କୁ ଅଧିକ ଯନ୍ତ୍ରଣା ଦେଉଛି ଏହି ଅବପାତ। କିନ୍ତୁ ଅନେକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିଲା, ଯେତେବେଳେ ବାତ୍ୟା ଅବପାତରେ ପରିଣତ ହେଲା ସେତେବେଳେ ସ୍ଥାନାନ୍ତରଣକୁ ଏବେ ବନ୍ଦ କରାଯାଇଛି। କିନ୍ତୁ ସବୁଠି ପୂର୍ବ ଭଳି ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ରହିଛନ୍ତି। ଅଧିକ ସୂଚନା ଆଲୋଚନା ପାଇଁ ସିଧାସଳଖ ଯିବା, ଆମ ପ୍ରତିନିଧି ଅଛନ୍ତି ତ୍ରିଲୋଚନ ଅଛନ୍ତି, ପଟ୍ଟାମୁଣ୍ଡାଇ ପ୍ରତିନିଧି ତ୍ରିଲୋଚନ। ଯଦି କେନ୍ଦ୍ରାପଡ଼ା କଥା କହିବା, କେନ୍ଦ୍ରାପଡ଼ାର ଅନେକ ବ୍ଲକରେ ପ୍ରବଳ ବର୍ଷା ଯୋଗୁଁ ଏବେ ଜଳବନ୍ଦୀ ଅବସ୍ଥା, ଚିନ୍ତାରେ ଚାଷୀ, ସ୍ଥାନାନ୍ତର ପ୍ରକ୍ରିୟା ମଧ୍ୟ କିଛି ମାତ୍ରାରେ କରାଯାଇଛି। କେନ୍ଦ୍ରାପଡ଼ାର ବର୍ତ୍ତମାନ ସ୍ଥିତି କଣ?
ଦେଖନ୍ତୁ, ନିଶ୍ଚିତ ଭାବେ ବାତ୍ୟା ଅବପାତରେ ପରିଣତ ହେବା ପରେ ଆମେ କହିପାରିବା କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରବଳ ବର୍ଷା ହେଉଛି ଗତକାଲି ଠାରୁ। ଏବେ ମଧ୍ୟ ଆମେ ଯଦି ଦେଖିବା ପ୍ରବଳରୁ ପ୍ରବଳ ବର୍ଷା ହେଉଛି, ଯାହାଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକମାନେ। ପ୍ରଶାସନ ବାତ୍ୟା ମୁକାବିଲା କରିବା ପାଇଁ, ସଫଳ ମୁକାବିଲା କରିବା ପାଇଁ ପ୍ରସ୍ତୁତ ହୋଇଥିଲେ ମଧ୍ୟ ଏନଡିଆରଏଫ ଟିମ୍ କଥା କୁହନ୍ତୁ, ଓଡ୍ରାଫ ଟିମ୍ କଥା କୁହନ୍ତୁ, ଅଗ୍ନିଶମ ବାହିନୀ ସମସ୍ତେ ସଜାଗ ଥିଲେ। ଏବଂ ପାଖାପାଖି ଆମେ ଯଦି ଦେଖିବା ଗୁପ୍ତି ଯୋଉ ମଗରକନ୍ଦା ଅଞ୍ଚଳରୁ ଏବଂ ତାଳଚୁଆ ତଳିଆ ଅଞ୍ଚଳରୁ ପାଖାପାଖି 200 ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା ବାତ୍ୟା ଆଶ୍ରୟସ୍ଥଳୀକୁ ଏବଂ ସେଠାରେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ସେମାନଙ୍କୁ ରନ୍ଧା ଖାଦ୍ୟ ଠାରୁ ଆରମ୍ଭ କରି ଶୁଖିଲା ଖାଦ୍ୟ, ପାନୀୟ ଜଳର ବ୍ୟବସ୍ଥା ମଧ୍ୟ କରାଯାଇଛି, ଆସ୍କା ଲାଇଟ୍ ବ୍ୟବସ୍ଥା କରାଯାଇଛି, ଯେପରି କୌଣସି ଅସୁବିଧା ନ ହେବ ସେ ନେଇ ଜିଲ୍ଲା ପ୍ରଶାସନ ପ୍ରସ୍ତୁତି ଅଛି। କିନ୍ତୁ ସବୁଠାରୁ ବଡ ବିପତ୍ତି ଏବେ ସାଜିଛି ଚାଷୀମାନଙ୍କ ପାଇଁ, କାରଣ କେନ୍ଦ୍ରାପଡ଼ା ଜିଲ୍ଲାର ଚାଷୀମାନେ ଚାଷ କରି ହିଁ ସେମାନେ ସେମାନଙ୍କର ପରିବାର ପ୍ରତିପୋଷଣ କରିଥାନ୍ତି, ବର୍ଷକ ଯାକର ଆହାର ମଧ୍ୟ ଏଇଠୁ ସଂଗ୍ରହ କରିଥାନ୍ତି ଚାଷ ଜମିରୁ। କିନ୍ତୁ ବାତ୍ୟା ପ୍ରଭାବରେ ଯୋଉ ଅବପାତ ପରିଣତ ହୋଇଛି, ତା ପ୍ରଭାବରେ ଯୋଉ ପ୍ରବଳ ବର୍ଷା ହେଉଛି 2 ଦିନ ଧରି, ଚାଷ ଜମିରେ ଆଣ୍ଠୁଏ ଲେଖାଏ ପାଣି ହୋଇଗଲାଣି। ସମ୍ପୂର୍ଣ୍ଣ ଭାବେ ଧାନ ଗୁଡ଼ିକ ଯୋଉ ସୁନାର ଫସଲ ବୁଡିକିରି ରହିଛି ଏବଂ କେତେକ ସ୍ଥାନରେ ପଚିବା ପାଇଁ ଆରମ୍ଭ କରିଥିବା ବେଳେ ଅନେକ ସ୍ଥାନରେ ଗଜା ମଧ୍ୟ ହୋଇଗଲାଣି। ଏଭଳି ସ୍ଥଳେ କିଭଳି ଚାଷୀମାନେ ଧାନ ଅମଳ କରିବେ ତାକୁ ନେଇ ଚିନ୍ତାରେ ଅଛନ୍ତି। କେଉଁଠି ନା କେଉଁଠି ଚାଷୀ ସମ୍ପୂର୍ଣ୍ଣ ଭାବେ ଏଇ ବାତ୍ୟା ପ୍ରଭାବରେ ପ୍ରଭାବିତ ହେବେ ଏବଂ ସେମାନଙ୍କର ଜୀବନ ଜୀବିକା ଚାଲିଯିବ ବୋଲି ଆଶଙ୍କା ପ୍ରକାଶ ପାଇଛି। ତେଣୁକରି ଆମ ସହିତ ଚାଷୀ ଅଛନ୍ତି, ଆଲୋଚନା କରିବା। ଆଜ୍ଞା, କଣ କହିବେ ଆପଣ? ଆପଣ ଯୋଉ ଚାଷ କରିଥିଲେ, କିଭଳି ଚାଷ କରିଥିଲେ ଏବଂ କିଭଳି ଚାଷ କରିଥିଲେ, ବର୍ତ୍ତମାନ ଚାଷର ସ୍ଥିତି କଣ ଅଛି?
ଆଜ୍ଞା ଦେଖନ୍ତୁ, ଚାଷ ଯାଟା କରିଥିଲୁ, ଏବେ କଣ ହେଇଛି ମାନେ ବିପର୍ଯ୍ୟୟ ଏତେ ସାଂଘାତିକ ହଉଛି, ତାର ବର୍ଷକୁ ବର୍ଷ ପୁରା ଇଏ ହେଇଯାଉଛି। ଆମେ ଯୋଉ ଚାଷ କରିଥିଲୁ, ଏବେ ବି ଯୋଉ ବିପର୍ଯ୍ୟୟ ଆସିଲା, କେତେ ଆମେ ମୁକାବିଲା କରିବୁ? ପ୍ରାୟ ବିପର୍ଯ୍ୟୟ ଲାଗି ରହିଛି, ସେଥିପାଇଁ ଆମେ ଆଉ କଣ କରିବୁ? ଏବେ ଦେଖନ୍ତୁ, ଏଇ ଯୋଉ ବିପର୍ଯ୍ୟୟ ଆସିଲା, ଧାନ ବିଲରେ ଆଣ୍ଠୁଏ ପାଣି। ଏବେ ଆମେ କଣ କରିବୁ? ଖାଇବାକୁ ନାହିଁ, କିଛି ନାହିଁ, ଆମେ ସଂସାର ଚଳେଇବୁ କେମିତି? କୋଉ ପ୍ରକାର ଆମେ ଚଳେଇବୁ? ତାହା ସରକାର କଣ କରିବେ? ଏତେ ଇଏ କରିବା ପରେ ଆମେ ଏବେ ଧାନ ବିଲରୁ ଆଣିପାରିବୁ ନାହିଁ, ପୁରା ବିଲରେ ଧାନ ଗଜା ହେଇଗଲାଣି। ଏଇ ଯୋଉ ବିପର୍ଯ୍ୟୟ ଆଜି ଯୋଉ ଦେଖୁଛନ୍ତି, ଯୋଉ ଆଣ୍ଠୁଏ ଲେଖାଏଁ ପାଣି, ପୁରା ଧାନ ସମ୍ପୂର୍ଣ୍ଣ ବୁଡି ପାଣିରେ ଭର୍ତ୍ତି ହେଇଗଲାଣି। ଆମେ କଣଟା କରିପାରିବୁ?
ଆପଣ କେତେ ଏକର ଧାନ ଚାଷ କରିଥିଲେ ଜମିରେ ଏବଂ କେତେ ଟଙ୍କା ପାଖାପାଖି ଧାର କରଜ କରି ଚାଷ କରିଥିଲେ, ଆଉ କଣ କେମିତି ସେ ଋଣ ପରିଶୋଧ କରିବେ ଆପଣ ଭାବୁଛନ୍ତି?
ଋଣ ପରିଶୋଧ କରିବୁ କୋଉଠି? ମୁଁ 5 ଏକର ଜମି ଚାଷ କରିଥିଲି, କିନ୍ତୁ 20-25 ହଜାର ଟଙ୍କା କରଜ କରିଛି। ତାପରେ ସାର ଅଛି, ଔଷଧ ଅଛି, ମଜୁରୀ ଅଛି, ଟୋଟାଲ ମୋର ଚାଲିଗଲା। ମୁଁ ଏବେ କଣ କରିବି? ସେଇବେଳେ ମୁଣ୍ଡରେ ମୋର ହାତ ପଡ଼ିଲାଣି। ମୋ ସଂସାର କେମିତି ଚଳିବେ, କଣ କରିବେ, ମୁଁ ଆଉ କିଛି ଉପାୟ ନାହିଁ। ତେଣୁ ସରକାର ଯାହା କରିବେ, ତାକୁ ଅପେକ୍ଷା କରିବାକୁ ପଡିବ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ଜଣେ ଚାଷୀ ନୁହେଁ, ଏମିତି ଶହ ଶହ ଚାଷୀ ହଜାର ହଜାର ଏକର ଚାଷ ଜମିରେ ଚାଷ କରିଥିଲେ ଏବଂ ସେମାନେ ଧାନ ଅମଳ କଲା ପରେ ଧାର କରଜ କରି ଚାଷ କରିଥିବା ଚାଷୀ ଋଣ ପରିଶୋଧ କରିଥାନ୍ତା, କିନ୍ତୁ ଯୋଉ ବାତ୍ୟା ପ୍ରଭାବରେ, ଯୋଉ ଅଦିନିଆ ବର୍ଷା ପ୍ରଭାବରେ ଯାହା ବର୍ଷା ହୋଇଛି, ଯଦି ଦେଖିବା ଧାନ କ୍ଷେତରେ ଆଣ୍ଠୁଏ ଲେଖାଏ ପାଣି ହୋଇଯାଇଛି, ଧାନ ସମ୍ପୂର୍ଣ୍ଣ ନଷ୍ଟ ହେବାକୁ ବସିଲାଣି।
ତ୍ରିଲୋଚନ, ଏ ତ ଜଣେ ଚାଷୀ ନିଜେ ହିଁ ନିଜର ହଉଛି ଦୁଃଖ ପ୍ରକାଶ କରୁଥିଲେ କି ଯେ କେତେ ପରିଶ୍ରମ ସେ କରିଥିଲେ, କିନ୍ତୁ ସବୁ ପରିଶ୍ରମ ଏବେ ବୃଥା ଯାଇଛି ବୋଲି କୁହାଯାଇପାରିବ। ଚିନ୍ତାରେ ଅଛନ୍ତି ଏଇଥିପାଇଁ ଚାଷ ସବୁ ନଷ୍ଟ ଅଛି। ଯଦି କେନ୍ଦ୍ରାପଡ଼ା କଥା କହିବା, ଯେହେତୁ ପ୍ରବଳ ବର୍ଷୁଛି, କେଉଁ କେଉଁ ଅଞ୍ଚଳରେ ଜଳବନ୍ଦୀ ସମସ୍ୟା ସୃଷ୍ଟି ହୋଇଛି ଏବଂ ସ୍ଥାନାନ୍ତର ପ୍ରକ୍ରିୟା ମଧ୍ୟ କରାଯାଇଥିଲା, ଯଦି ଆଜି ସନ୍ଧ୍ୟା ସୁଦ୍ଧା, ରାତି ସୁଦ୍ଧା ବର୍ଷା ସମ୍ପୂର୍ଣ୍ଣ ଭାବରେ ଛାଡ଼ିଯାଏ, ସେମାନେ ପୁଣି ନିଜ ଘରକୁ ଫେରିବେ କି?
ଦେଖନ୍ତୁ, ଆମେ ଯଦି କହିବା କେନ୍ଦ୍ରାପଡା ଜିଲ୍ଲାକୁ ବିଭିନ୍ନ ସମୟରେ ପ୍ରାକୃତିକ ବିପର୍ଯ୍ୟୟ ଆସେ। ପ୍ରାକୃତିକ ବିପର୍ଯ୍ୟୟ ସମୟରେ ବିଶେଷ ଭାବେ ପ୍ରଭାବିତ ହୋଇଥାଏ କେନ୍ଦ୍ରାପଡା ଜିଲ୍ଲାର ରାଜନଗର ବ୍ଲକ ଏବଂ ମହାକାଳପଡା ବ୍ଲକ, କାରଣ ଏଇ ଦୁଇଟି ତଳିଆ ଅଞ୍ଚଳ ହୋଇଥିବାରୁ ଏଠିକାର ଲୋକମାନେ ବେଶୀ ସଫରିଂ ହୋଇଥାନ୍ତି ବା ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ତେଣୁକରି ଏଇ ତଳିଆ ଅଞ୍ଚଳର ଲୋକମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତରିତ କରାଯାଇଥାଏ। ସେହି ଦୃଷ୍ଟିକୋଣକୁ ଦେଖିବା ପାଇଁ ଗଲେ ଗତକାଲି କେନ୍ଦ୍ରାପଡା ଜିଲ୍ଲାର ରାଜନଗର ବ୍ଲକର ଯୋଉ ତଳିଆ ଅଞ୍ଚଳ ରହିଛି, ଗୁପ୍ତି ଠାରୁ ଆରମ୍ଭ କରି ତାଳଚୁଆ ପର୍ଯ୍ୟନ୍ତ, ସେଇ ଅଞ୍ଚଳରୁ ପାଖାପାଖି 200 ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ସେମାନଙ୍କୁ ରନ୍ଧା ଖାଦ୍ୟ ଏବଂ ଶୁଖିଲା ଖାଦ୍ୟ ମଧ୍ୟ ଯୋଗାଇ ଦିଆଯାଇଥିଲା। ଯେହେତୁ ଆଜି ବର୍ଷାର ପ୍ରକୋପ ରହିଛି।
ତ୍ରିଲୋଚନ, ବାତ୍ୟା ମୁକାବିଲା ପାଇଁ ପ୍ରଶାସନ ତାର ପୁରା ପ୍ରସ୍ତୁତି ସାରିଥିଲା, କିନ୍ତୁ ବାତ୍ୟା ସିନା ଟଳିଛି, କିନ୍ତୁ ବର୍ଷା ବିତ୍ପାତ ଏବେ ବି ଜାରି ରହିଛି। ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ। ଭଦ୍ରକରେ ମଧ୍ୟ କେମିତି ସ୍ଥିତି ରହିଛି ସେ ସମ୍ପର୍କରେ ଜାଣିବା। ଅଧିକ ସୂଚନା ଆଲୋଚନା ପାଇଁ ସିଧାସଳଖ ଯିବା, ଆମ ପ୍ରତିନିଧି ବିବେକାନନ୍ଦ ସାମଲ ଅଛନ୍ତି। ବିବେକାନନ୍ଦ, ବାତ୍ୟାର ପ୍ରକୋପ କମିଛି କିନ୍ତୁ ବର୍ଷା ବିତ୍ପାତ ଜାରି ରହିଛି। ବର୍ତ୍ତମାନ ଭଦ୍ରକରେ ସ୍ଥିତି କଣ, ପାଗର ପରିବର୍ତ୍ତନ କିଭଳି ରଖୁଛନ୍ତି?
ତପସ୍ୱିନୀ, ଆମେ କହିପାରିବା ଯେହେତୁ ବାତ୍ୟାର ବିତ୍ପାତ ଧୀରେ ଧୀରେ କମୁଛି, ଅନ୍ୟପଟରେ ଯଦି କହିବା ଲଗାତାର 3 ଦିନ ହବ ଭଦ୍ରକ ଜିଲ୍ଲାରେ ବର୍ଷା କମିବାର ନାଁ ଧରୁନି। ସର୍ବାଧିକ ବର୍ଷା ଆଜି ହିଁ ଭଦ୍ରକ ଜିଲ୍ଲାରେ ହେଇଛି। ଆଉ ଭଦ୍ରକ ଜିଲ୍ଲା କଥା ଯଦି କହିବା, ଭଦ୍ରକ ଜିଲ୍ଲାରେ ସର୍ବାଧିକ ବର୍ଷା ହଉଛି ଚାନ୍ଦବାଲି ବ୍ଲକରେ। ଠିକ ସମାନ ଭାବରେ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ଯୋଉଗୁଡ଼ିକ ରହିଲା, ବାସୁଦେବପୁର, ଚାନ୍ଦବାଲି ଓ ଧାମରା ଅଞ୍ଚଳରେ ସର୍ବାଧିକ ବର୍ଷା ହୋଇଛି। ଯଦି ନଜରରେ ଦେଖିବା, ସେଇ ସମାନ ଭାବରେ ପରିମାଣ ବର୍ଷା ମଧ୍ୟ ଧାମନଗରରେ ହେଇଛି। ସବୁଠୁ ବଡ କଥା ହଉଛି ଯୋଉଟା ଆମେ କହିପାରିବା, ଅଦିନ ବର୍ଷା ତୋଫାନ କ୍ଷେତରେ ହେଇଛି ପାଚିଲା ଧାନ, ଯାହାକୁ ନେଇ ଏବେ ଚିନ୍ତାରେ ଚାଷୀ। ହଜାର ହଜାର ହେକ୍ଟର ଚାଷ ଜମି ବର୍ତ୍ତମାନ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଛି। ଠିକ ଅମଳ ସମୟରେ ଚାଷୀମାନେ ଯେତେବେଳେ ବର୍ଷ ତମାମର ସେଇ ସମୟ ବର୍ଷା ସବୁ କିଛି ଛାଡି ଦେଇଛି। ତ ବର୍ତ୍ତମାନ ଆମେ ଅଛୁ ଧାମନଗର ବ୍ଲକରେ, ଭଦ୍ରକ ଜିଲ୍ଲାର ଧାମନଗର ବ୍ଲକ, ଯୋଉଠିକି ସର୍ବାଧିକ ଧାନର କ୍ଷୟ ହେଇଛି ବା ଧାନର କ୍ଷୟକ୍ଷତି ଘଟିଛି। ବର୍ତ୍ତମାନ ଚାଷ ଜମିରେ ଆଣ୍ଠୁଏ ଉଞ୍ଚୁରୁ ପାଣି। ଅଧିକାଂଶ ଜାଗାରେ ଯୋଉମାନେ ଯାହା କାଟି ଦେଇଥିଲେ, ଯୋଉମାନେ ନେଇ ପାରିନାହାନ୍ତି, ସେଗୁଡିକ ଗଜା ହେବାକୁ ବସିଲାଣି। ଯୋଉଗୁଡିକ ପାଚିଲା ଧାନ କଟା ହେଇନି, ବର୍ଷା ଓ ହାଲକା ପବନ ମାଡରେ ସେଗୁଡିକ ମଧ୍ୟ ଝଡିଗଲାଣି, ଯାହାକୁ ନେଇ ବର୍ତ୍ତମାନ ଆଶଙ୍କାରେ ଚାଷୀ ରହିଛନ୍ତି। ତ ଗୋଟେ କଥା ଆମେ କହିପାରିବା, ବିଭିନ୍ନ ସମୟରେ ଯେତେବେଳେ ଚାଷୀମାନେ ଋଣ କରି ଧାନ ଚାଷ କରୁଛନ୍ତି, ଯେହେତୁ ଭଦ୍ରକ ଜିଲ୍ଲା ଗୋଟେ ବନ୍ୟା ଅଞ୍ଚଳ, ଚାଷୀ ମାନଙ୍କର ସବୁଠୁ ବଡ ଦୁଃଖ ହଉଛି ବନ୍ୟା। କିନ୍ତୁ ଚଳିତ ବର୍ଷ ଲଗାତାର କିଛି ଦିନ ପୂର୍ବରୁ ଗୋଟେ ଲଘୁଚାପ ଯାଇଥିଲା, ସେଥିରେ ମଧ୍ୟ ଧାନ ନଷ୍ଟ ହେଇଥିଲା। ଯାହା ବି କିଛି ଥିଲା ଚାଷୀମାନେ ଆଶା ରଖିଥିଲେ ଅମଳ କରିକି ଦି ପଇସା ଭଲ ପଇସା କରିବେ ଏବଂ ଋଣ ସୁଝିବେ, ନିଜ ପରିବାର ପୋଷଣ କରିବେ, କିନ୍ତୁ ତାହା ସେତିକି ହେଇପାରିଲା ନାହିଁ। ବାତ୍ୟା ଜୱାଦ ପ୍ରଭାବରେ ସବୁ କିଛି ଧାନ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହେଇଗଲା। ତ ଆମେ କହିପାରିବା ଆମ ସହିତ ଜଣେ ସ୍ଥାନୀୟ ଚାଷୀ ଅଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା ଯେ କୋଭଳି ପରିମାଣରେ ସେ କେତେ ପରିଶ୍ରମ କରିକି ଚାଷ କରିଥିଲେ, ବର୍ତ୍ତମାନ ପରିଣାମ କଣ ଅଛି ଚାଷର। ଆଜ୍ଞା, କଣ କହିବେ, କେମିତି କଣ ଚାଷ ପ୍ରଭାବ ରହିଛି ବର୍ତ୍ତମାନ?
ଆଜ୍ଞା, ଏଇ ତ ଲଘୁଚାପ ପ୍ରଭାବର 3 ଦିନ ହେଲା, ଆଜି ପ୍ରବଳ ଆଜ୍ଞା। ଏଟା ତ ଧାମନଗର ବ୍ଲକ ଭଗବାନପୁର ପଞ୍ଚାୟତ ଆଜ୍ଞା। ଯୋଉ କଟା ହେଇଥିବା 20 ଭାଗ ଜମିର ଯୋଉ ଧାନ, ସେ ତ ପାଣିରେ ଭାସି ଗଜା ହେଲାଣି। ତା ଛଡା ଆପଣଙ୍କର ଯୋଉଗୁଡାକ ପଡିଯାଇଛି, ଏବେ ସୁଦ୍ଧା କଟା ହେଇନି, ସେ ତ ଗଜା ହବାକୁ ବସିଲାଣି ପାଣିରେ ଲୋଟିକି। ଏସବୁ ସମସ୍ୟା। ଆମେ ଘରୋଇ ଋଣ ସହ ସମିତି ଋଣ କରିଥିନୁ, କେମିତି ସୁଝିମୁ, କଣ କରିମୁ? ସରକାରଙ୍କ ସହାୟତା କିଛି ମିଳିଲେ ଟିକେ।
ନିଶ୍ଚିତ ଭାବରେ ତପସ୍ୱିନୀ ଶୁଣୁଥିଲେ ଆପଣ, ତାଙ୍କ କହିବା କଥା ଯେ ବର୍ତ୍ତମାନ ଯାହା ଅବସ୍ଥା ରହିଛି, ସ୍ଥିତି, ଯାହା କଟା ହେଇଥିଲା ସେଗୁଡିକ ବୋଇ ଘରକୁ ନେଇ ପାରିନାହାନ୍ତି ଯେ ବର୍ଷା ପରିମାଣ ବୃଦ୍ଧି ଯୋଗୁଁ ସେଗୁଡିକ ଗଜା ହେବାକୁ ଲାଗିଲାଣି। ଯୋଉଗୁଡା କଟା ନ ହେଇଛି ସେଗୁଡିକ ମଧ୍ୟ ବର୍ଷା ଓ ପବନ ମାଡ଼ରେ ପାଚିଲା ଧାନ ଝଡିଗଲାଣି, ଯାହାକୁ ମାନେ ଚାଷୀମାନେ ସମ୍ପୂର୍ଣ୍ଣ ଚାଷୀ କୂଳ ନଷ୍ଟ ହୋଇଛି। ଯଦି କହିପାରିବେ ଏ ଧାନ ଆଉ ଅମଳ ହେଇପାରିବ ନାହିଁ। ନିଶ୍ଚିତ ଭାବରେ ଆମ ସହିତ ଆଉ ଜଣେ ଯୁବ ଚାଷୀ ଅଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ବିଭିନ୍ନ ଜାଗାରୁ ଋଣ କରାଯାଇଛି ଚାଷୀମାନେ, ଏଇ ଯୋଉ ଦୈବୀପାକ ବା ଯୋଉ ବାତ୍ୟାର ପ୍ରଭାବରେ ଯୋଉ ବର୍ଷା ଲାଗି ରହିଛି ଭଦ୍ରକରେ ଲଗାତାର 3 ଦିନ ହବ, କେମିତି କଣ ଚାଷର ସ୍ଥିତି ଅଛି?
ଆଜ୍ଞା, ଏଠି ଆମର ଏଇ ଭଗବାନପୁର ପଞ୍ଚାୟତର ହଜାର ହଜାର ଚାଷୀ କରାହେଇଛି। ବିଶେଷ କରି ଏଠି ଚାଷୀ ଉପରେ ଆମର ଡିପେଣ୍ଡେବୁଲ ଅଛନ୍ତି ଲୋକ, ଚାଷୀ ଭାଇମାନେ। ଏଇ ଯୋଉ ଆଜି ଏଇ ଯୋଉ ବର୍ଷ ଚାଷ କରାଗଲା, ଖରିଫ ଚାଷ କରାଗଲା, ବହୁତ ବିଳମ୍ବରେ କରାଗଲା, କାହିଁକି ନା ବହୁତ ତାର ଯୋଉ ପାଣିପାଗ ଯୋଉ ବହୁତ ବିଳମ୍ବରେ ଆସିଲା। ତେଣୁକରି ଆଶା କରାଯାଉଥିଲା ଆମେ ଯୋଉ ଚାଷ ଋଣ କରିକି ଯୋଉ ଚାଷ କରିଥିଲୁ, ସେ ଚାଷ ବର୍ତ୍ତମାନ ଆମେ କିଛିଟା ଅମଳ କରିବାକୁ ଯିବା ପୂର୍ବରୁ ବର୍ତ୍ତମାନ ଯୋଉ ଜୱାଦ ଯୋଉ ଝଡି ଆସିଲା, ସେ ଝଡିରେ ବର୍ତ୍ତମାନ ଆମେ 10% କାଟିଥିବା ବେଳେ ଆଉ 90% ବର୍ତ୍ତମାନ ଅମଳ ମାନେ କଟା ଯାଇନି କିଆରେ। ବର୍ତ୍ତମାନ ଯୋଉ ଜୱାଦ ଝଡିରେ ଯୋଉ ବର୍ଷା ଯୋଉ କିଆରିରେ ପାଣି ହେଇଗଲା, ପାଣିରେ ପ୍ରାୟ 40-60% ଧାନ ପୁରା ନଷ୍ଟ ହେଇଗଲାଣି।
ଓକେ ବିବେକାନନ୍ଦ, ସବୁଠି ସମାନ ସ୍ଥିତି ଏବଂ ବର୍ଷା ପାଣିରେ ଏବେ ଅମଳ ଧାନ ଗଜା ହେବାକୁ ବସିଲାଣି।
ବର୍ତ୍ତମାନ ଯୋଉ କାଟିବା ଯୋଉ କଟା ଧାନ ଗୁଡାକ।
ଅଧିକ ସୂଚନା ଆଲୋଚନା ପାଇଁ ମୋହନାରୁ ଅଛନ୍ତି ଆମ ପ୍ରେମାନନ୍ଦ ପୂଜାରୀ ମଧ୍ୟ ପ୍ରତିନିଧି ଅଛନ୍ତି। ପ୍ରେମାନନ୍ଦ, କେତେବେଳେ ବନ୍ୟଜନ୍ତୁ ତ କେତେବେଳେ ଅଦିନିଆ ବର୍ଷା ଯୋଗୁଁ ଫସଲ ପୂର୍ବରୁ ନଷ୍ଟ ହୋଇଥିଲା, ହାତୀ ଉପଦ୍ରବ ପାଇଁ ମଧ୍ୟ ଅନେକ ସମୟରେ ଚାଷ ନଷ୍ଟ ହୋଇଛି। ଏବେ ପୁଣି ଯୋଉ ବାତ୍ୟା ଯୋଉ ପ୍ରଭାବ ତାର ପଡ଼ିବା କଥା, ଏବେ ତ ଅବପାତ ନେଇଛି, ବାତ୍ୟା କମିଛି, କିନ୍ତୁ ବର୍ଷାର ବିତ୍ପାତ ଫଳରେ ଚାଷୀ ମୁଣ୍ଡରେ ହାତ ଦେଇଛନ୍ତି। ତେବେ ମୋହନାର ସ୍ଥିତି କ'ଣ, ପାଗର ପରିବର୍ତ୍ତନ କେମିତି ରହିଛି?
ନିହାତି ଭାବେ ଦେଖନ୍ତୁ, ଯେତେବେଳେ ବି ଚାଷୀ କରିଥାଏ, ଚାଷୀ ଯେତେବେଳେ ଚାଷ କରିଥାଏ ଫସଲ ଅମଳ ପାଇଁ ସବୁବେଳେ ଅପେକ୍ଷାରତ। ଯେତେବେଳେ ଫସଲ ଅମଳ ହବା ସମୟ ଆସୁଛି, ସେତେବେଳେ କୌଣସି ନା କୌଣସି ବିପତ୍ତି ମଧ୍ୟ ଆସୁଛି। ତେବେ ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ବିପତ୍ତି ଆସିଛି। ବର୍ତ୍ତମାନ ବାତ୍ୟା ଯୋଉ ଆସିଥିଲା, ସ୍ୱାଭାବିକ ବାତ୍ୟା ମଧ୍ୟ ଏବେ ଟଳିଛି ସତ, କିନ୍ତୁ ଚାଷୀଙ୍କ ଉପରେ ଦୁର୍ଦ୍ଦଶା ଅଜାଡ଼ି ଦେଇଛି। ଏବେ ମୋହନା ବ୍ଲକରେ ଯେଉଁଭଳି ଭାବେ ବର୍ଷା ତୁହାକୁ ତୁହା ଜାରି ରହିଛି, ଏବେ ବି ବର୍ଷା ରହୁଥିବା ବେଳେ ଅନେକ ବିଲ ହଉ ବା ମକା ଯେଉଁମାନେ ଫସଲ କରିଥିଲେ ସେମାନେ ମଧ୍ୟ ଏବେ ପ୍ରଭାବିତ ହୋଇଛନ୍ତି। ସେଇ ବିଲରେ ପାଣି ମଧ୍ୟ ଜମା ହେଇଯିବା ଯୋଗୁଁ ଧାନ ଏବେ ଗଜା ହେବାକୁ ବସିଲାଣି। ତେବେ ସିଧାସଳଖ ଦେଖୁଛୁ ଆମେ ଚିତ୍ର, ଇଏ ହଉଛି ବିଲର ଦୃଶ୍ୟ। ଦେଖନ୍ତୁ ଧାନ କିଭଳି ଭାବେ ପଡିଯାଇଛି, ସମ୍ପୂର୍ଣ୍ଣ ଭାବେ ଧରାଶୟୀ ହେଇଯାଇଛି ଏବଂ ଜଳମଗ୍ନ ଭାବେ ହେଇଯାଇଛି। ତ ସିଧାସଳଖ ଯିବା, ଆମେ ଚାଷୀଙ୍କୁ ମଧ୍ୟ ପ୍ରତିକ୍ରିୟା ନେବା। କଣ କହିବେ ଆପଣ, କେମିତି ଚାଷ କରିଥିଲେ, ଏବେ ଯୋଉ ହେଇଛି ଫସଲ କେମିତି କରୁଛନ୍ତି?
ଆମେ ଋଣ ଆଉ କେମିତି କରିବୁ, କିସ କରିବୁ, କିସ କରିବୁ, ଦେଖ ସଜା ହେଇକି ରହିଛି ଧାନ
କଣ ମଧ୍ୟ ପଚାରିବା। ଆଜ୍ଞା, କଣ କହିବେ ବର୍ତ୍ତମାନ ଚାଷ?
ଆମକୁ କ୍ଷତି କଲା ନାଇଁ ନଥିବା କାମ ହେଲା। କାହିଁକି ଦେଖ, ଏବେ ଯୋଉ ପାଲା ଖବର ମଧ୍ୟ ଆମେ ଜାଣିପାରିଲୁନୁ। ସରକାର ଏଲାଉନ୍ସ କଲା, ଯାହା କାଟୁଛି କାଟୁଛି, ଆଉ ଯାହା ଥିବ ମଧ୍ୟ ଘରକୁ ସଜାଗ ରଖ, ଆଉ କାଟୁନ ବୋଲି କହିଲେ। ଆମେ ମୋର ଆଉ କିଛି କାଟିନୁ, ସେମିତି ଛାଡ଼ିକି ରହିଗଲୁ। ରହିଲା ପରେ ଘରେ ରହିଲୁ। ଘରେ ଆସିକି ଦେଖିଲା ବେଳକୁ କିନ୍ତୁ ଅବସ୍ଥା ବି ରହିଛି। ଘରେ ପରିବାର ସହ କାନ୍ଦୁଛୁ, କଣ କରିବୁ? ସବୁ ଲ୍ୟାବରୁ ଲୋନ ଆଣିଛୁ, ବାକି ସାହୁଠୁ ମଧ୍ୟ ବିହନ ଆଣିଛୁ, କାହାଠୁ କୋଉଠି କରି କରି ଆମେ ମଧ୍ୟ ବହୁତ ଠିଆ ହେଇକି ରହିଛୁ। ସେ ଜାଗା ଆମେ କେମିତି ପରିଶୋଧ କରିବା ବୋଲି ଘରେ ଚିନ୍ତାଧାରାରେ ସବୁ କାନ୍ଦି ବୋବେଇକି ରହିଛନ୍ତି। କିଛି କରିବା ଯାଇକିରି କହିଲୁ, କିଛି କରିବା ଟିକେ ଧୈର୍ଯ୍ୟ ଧର, ଯାହା ହଉଛି ହଉ, ସାହିତ୍ୟ ଆମେ ମଧ୍ୟ ବାନ୍ଧିଲେ ବାନ୍ଧିକି ଯିବା, ନହେଲେ କୁଆଡେ ଯିବା, ନହେଲେ କୁଲି କରିବା, ନହେଲେ କୋଉ ଦେଶ ବିଦେଶ ଯିବା ବୋଲିକି ମଧ୍ୟ ତାଙ୍କୁ କୁହାବୁଲା କରିବାରୁ ଘରେ ପରିବାର ଟିକେ ଶାନ୍ତିରେ ଅଛନ୍ତି। ଯେମିତି ଅବସ୍ଥା କିସ ଖାଇବୁ, କେମିତି ବଞ୍ଚିବୁ, କେମିତି ରହିବୁ।
ପ୍ରେମାନନ୍ଦ, ଆମେ ଯାହା ଚାଷୀଙ୍କ ପ୍ରତିକ୍ରିୟା ଶୁଣୁଛୁ, ଯେତେବେଳେ ଚାଷ ନଷ୍ଟ ହୋଇଛି ସେମାନେ ପରିବାର ପ୍ରତିପୋଷଣ କରିବ କେମିତି, ଏବଂ କହିଲେଣି କି ଯେ ଯଦି ସରକାରୀ ସହାୟତା ନ ମିଳେ ସେମାନେ ବାଧ୍ୟ ହୋଇ ବାହାରକୁ ଦାଦନ ଖଟିବାକୁ ଯିବେ। ଏ ସମସ୍ୟା ଯେମିତି ନ ଉପୁଜୁ, ଯେତେବେଳେ ସବୁ ବର୍ଷା ପୁରା ବନ୍ଦ ହେଇଯିବ ତାପରେ ଯଥାଶୀଘ୍ର ପ୍ରଶାସନ ତରଫରୁ କ୍ଷୟକ୍ଷତି ଆକଳନ କରାଯାଇ କ୍ଷତିଗ୍ରସ୍ତ ଚାଷୀଙ୍କୁ ସହାୟତା ପ୍ରଦାନ କରାଯାଉ। ଏବେ ବାତ୍ୟାର ପ୍ରକୋପ କମିଛି ସତ୍ୟ, ବାତ୍ୟା ଅବପାତରେ ପରିଣତ ହୋଇଛି ସତ, କିନ୍ତୁ ବର୍ଷା ବିତ୍ପାତ ରାଜ୍ୟରେ ଜାରି ରହିଛି। ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ ପ୍ରେମାନନ୍ଦ ଆପଣଙ୍କୁ ଏବଂ ବିବେକାନନ୍ଦ ସାମଲ ଥିଲେ ଆମ ଭଦ୍ରକ ପ୍ରତିନିଧି। ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ। ସମୟ ହୋଇଛି ବୁଲେଟିନ୍କୁ ଏଠି ରଖିବା। ନମସ୍କାର।